ଭଟଲି ବନାଞ୍ଚଳ ତରଫରୁ ଭଟଲି ରେଞ୍ଜର ଇନଚାର୍ଜ ସହକାରୀ ବନ ସଂରକ୍ଷକ ସୁବୋଧ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅମ୍ବାଭୋନାଠାରେ 70ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ସୁଧାମୟ ତ୍ରିପାଠୀ, ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ଅମ୍ବାଭୋନା ଫରେଷ୍ଟର ଲେକ୍ରୁ ପାଣ୍ଡେ, ସମ୍ବରଧରା ଫରେଷ୍ଟର ପରଶୁରାମ ବେହେରା, ଦ୍ୱାରୀ ଫରେଷ୍ଟର ବିଷ୍ଣୁଚରଣ ବିଶ୍ୱାଳ, ଦେଚୁଆଁ ଫରେଷ୍ଟର କୃପାସିନ୍ଧୁ ପ୍ରଧାନ, ଡୁଙ୍ଗୁରି ଫରେଷ୍ଟର ଚକାନନ ବରିହାଙ୍କ ସମେତ ଭଟଲି ବନାଞ୍ଚଳର ବନରକ୍ଷୀ, Forest Protection Squad, Elephant Squad, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏକ ସଭା କାର୍ଯ୍ୟ ହୋଇଥିଲା। ଏହି ସଭାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଏବଂ ତାର ସଂରକ୍ଷଣ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏସିଏଫ୍ ସୁବୋଧ ସାହୁ, ଅଧ୍ୟକ୍ଷ ସୁଧାମୟ ସରାଫ, ଶିକ୍ଷକ କୀର୍ତ୍ତିଚନ୍ଦ୍ର ସରାଫ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ସମ୍ପର୍କିତ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। ରାଜେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।